ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା ତ, ତାହେଲେ କାହା କଣ୍ଠସ୍ୱର? ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ, ଚାଲି ଆସ। ନା ନା, ଏ ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର। ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା।
ଆସ ତ ଲକ୍ଷ୍ମଣ।
କଣ ଗୋ?
ତମ ଭାଇଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ମାତା।
ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ଏ କଣ କହୁଛ ମା?
ହଁ ଲକ୍ଷ୍ମଣ, ଯାଅ, ତମ ଅଗ୍ରଜଙ୍କୁ ଘେନି ଆସ।
ଏ କଣ କହୁଛ ମା?
ଯାଅ ଲକ୍ଷ୍ମଣ।
ରାବଣଙ୍କୁ କେବେ ହେଲେ ଏଇ ପର୍ଣ୍ଣକୁଟୀର ମଧ୍ୟରେ ଏକାକିନୀ କରି ମୁଁ କଣ ମୋ ଭାଇଙ୍କ ପାଖକୁ ଯାଇପାରିବି ମା?
ଲକ୍ଷ୍ମଣ।
ନା ମାତା, ନା।
କିନ୍ତୁ ତାଙ୍କୁ ପରା ବିପଦ ପଡ଼ିଛି।
ମାତା।
ଜାଣିଛ ଲକ୍ଷ୍ମଣ?
କଣ ଗୋ?
ସେ ବାରମ୍ବାର ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ମାତା।
ହଁ ରେ ଲକ୍ଷ୍ମଣ, ଥରେ ନୁହଁ,
ମାତା।
ଦୁଇଥର ନୁହଁ,
ହେ ମା।
ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଶୁଭୁଛି।
ତ୍ରାହି ଲକ୍ଷ୍ମଣ ତ୍ରାହି ହର ହେ।
ମାତା।
ଲକ୍ଷ୍ମଣ।
ମାତା ଗୋ।
ଶୁଣିଲ ଲକ୍ଷ୍ମଣ, ତମ ଅଗ୍ରଜଙ୍କ ଆର୍ତ୍ତନାଦ ଶୁଣିଲ?
ଏ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ଗୋ।
ତାହେଲେ କାହା କଣ୍ଠସ୍ୱର?
ମାତା।
କହ ଲକ୍ଷ୍ମଣ।
ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ସେଇ ରାକ୍ଷସଙ୍କ ମାୟା।
ନା ରେ ଲକ୍ଷ୍ମଣ।
ମାତା।
ଏ ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ନା ମାତା, ନା।
ଯାଅ ବୀର, ମୋ ସ୍ୱାମୀଙ୍କୁ ଘେନି ଆସ।
ମାତା।
ଯାଅ ରେ ଲକ୍ଷ୍ମଣ।
ନା ଗୋ।
ବୋଲନ୍ତି ଜନକ ଯେ ମା।
ମାତା।
ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ। ଶୁଣ ହେ ଲକ୍ଷ୍ମଣ।
ମାତା।
ନିଶ୍ଚୟ ଶ୍ରୀ ରାମଙ୍କୁ ଯେ, ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ।
ମା।
ପଡ଼ିଲା କଷଣ।
ମା, କଣ କହୁଛ ଗୋ?
ଲକ୍ଷ୍ମଣ, ଆଜି ମୋ ସ୍ୱାମୀଙ୍କୁ ବିପଦ ପଡ଼ିଛି।
ନା ମାତା, ନା।
ତ୍ରାହି ତ୍ରାହି ଲକ୍ଷ୍ମଣ ଯେ।
ମାତା।
ବୋଲିଣ ବୋଲନ୍ତି।
ମା।
ଲୋଭ କରି ପ୍ରାଣ, ଯୁଗ ଲୋଭ କରି ପ୍ରାଣ ନାଥ ହରାଇଲି, ନାଥ ହରାଇଲି।
ମାତା। ମାତା, ଏ କଣ କହି ଚାଲିଛ ଗୋ ମା?
ହଁ ଲକ୍ଷ୍ମଣ, ଆଜି ମୁଁ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମାରିଦେଲି।
ନା ମାତା।
ଲକ୍ଷ୍ମଣ,
ମାତା ଗୋ।
ଏ ମୁଁ କଣ କଲି ଲକ୍ଷ୍ମଣ?
ମାତା।
ସତରେ ମୋ ପାପିରେ ନା,
ମାତା।
ମୋ ପାପିରେ ଲକ୍ଷ୍ମଣ।
ନା ଗୋ।
ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି।
ହେ ମା।
ହଁ ଲକ୍ଷ୍ମଣ।
ଆପଣ କଣ ଜାଣିନି ମାତା, ଏଇ ମର୍ତ୍ତ୍ୟ ମଣ୍ଡଳେ କେହି ବି ଜନ୍ମଗ୍ରହଣ କରିନାହାନ୍ତି ମା ମୋ ଭାଇଙ୍କର ସମକକ୍ଷ ହେବାକୁ। ଏବେ କହୁଛ ମା, ମୋ ଭାଇ ମନରେ ବିପଦ ପଡ଼ିଛି।
ହଁ ଲକ୍ଷ୍ମଣ।
ନା ମାତା, ନା।
ଆଉ ବିଳମ୍ବ ନ କର ବୀର।
ମାତା।
ମୋ ସ୍ୱାମୀଙ୍କୁ ଘେନି ଆସ।
ହେ କଣ କହୁଛ ମା?
ଘେନି ଆସ ଲକ୍ଷ୍ମଣ, ଘେନି ଆସ।
ମାତା। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କି ପାଇଁ ସୁନ୍ଦରୀ ତୁ ଧରିଲୁ ପାପ ମନ ମାତା ଗୋ, ହଗ ପାପ ମନ।
ନାଇଁ ନାଇଁ।
ମା। ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭାଜନ? ସୁର ନର ଆଦି କରି ଗ୍ରହ ଗଣ ମାତା ଗୋ, କରି ଗ୍ରହ ଗଣ। ଦେଖିଥିଲା ମିଥିଳାରେ ତୁମ୍ଭ ପିତା ପୁରେ। ଶିବ ଧନୁ ଭଗ୍ନ କଲେ ଦ୍ରୌପଦୀ ସଭାରେ ମାତା ଗୋ, ଦ୍ରୌପଦୀ ସଭାରେ। ମାତା ଗୋ, ଯେତେବେଳେ ଜନକ ମହର୍ଷି ସ୍ୱୟଂବର କରିଥିଲେ ମା, ଲକ୍ଷେ ରାଜା ମଧ୍ୟରେ ମୋ ଭାଇ ଶିବ କରି ଆପଣଙ୍କୁ ବିବାହ କରିଥିଲେ ମା।
ଲକ୍ଷ୍ମଣ।
ସେତେବେଳେ କଥା କଣ ଭୁଲି ଯାଇଛ ମା? ଏବେ କହୁଛ ମା, ମୋ ଭାଇଙ୍କ ମନରେ ବିପଦ ପଡ଼ିଛି। ନା ମାତା ନା, ମୋ ଭାଇଙ୍କ ବିପଦ ପଡ଼ିନି ଗୋ।
ଲକ୍ଷ୍ମଣ।
ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ସେଇ ରାକ୍ଷସଙ୍କ ମାୟା ମା।
ନାଇଁ ଲକ୍ଷ୍ମଣ, ନାଇଁ।
ମାତା।
ନିଶ୍ଚୟ ମୋ ସ୍ୱାମୀଙ୍କୁ ବିପଦ ପଡିଛି ରେ।
ନା ମାତା, ଏଇ ନିଶ୍ଚୟ ସୁରଙ୍କ ମାୟା ଗୋ। ଅସୁର ମାୟା ହୋ ଜାଣ ଗୋ ବୈଦେହୀ। ବୋଲେ ସଦାଶିବ
ତାହେଲେ ତୁ ଯିବୁନି?
ନା ମାତା।
ଏଇ ତାହେଲେ ତୋର ଭାତୃପ୍ରେମ?
ହଁ ଗୋ।
ଏ ସକାଶେ ତାହେଲେ ତୁ ଏ ବନସ୍ତକୁ ଆସିଛୁ?
କେବଳ ସେବା ପାଇଁ ଚାଲି ଆସିଛି।
ତାହେଲେ କି ସେବାରେ ଲକ୍ଷ୍ମଣ?
ମାତା।
ତମ ଅଗ୍ରଜ ପରା ବିପଦରେ ଅଛନ୍ତି।
ନା ମାତା, ନା।
ଧିକ ଧିକ ଲକ୍ଷ୍ମଣ, ଧିକ ତ ଭାତୃପ୍ରେମ।
ମାତା।
ଯୋଉ ଭାଇଙ୍କ ସେବା ନିମନ୍ତେ 14 ବର୍ଷ ବନସ୍ତକୁ ଆସିଛୁ,
ମାତା,
ତାଙ୍କ ପ୍ରତି ଏତେ ଅନ୍ୟାୟ।
ହେ ମା।
ତୋ ଦେହ କଣ ଏତେ ହଳାହଳ ବିଷ?
ହେ ମା।
ତୁ ନିଶ୍ଚୟ ମାୟାବୀ।
ନା ଗୋ।
ତୁ ନିଶ୍ଚୟ କପଟି।
ମାତା।
ତୁ ନିଶ୍ଚୟ ଭରତର ଗୁପ୍ତଚର।
ମାତା।
ହଁ ଲକ୍ଷ୍ମଣ।
ମୁଁ ଯଦି ଭରତର ଗୁପ୍ତଚର ହୋଇଥିଲେ ମା, ଆପଣଙ୍କ ସାଙ୍ଗରେ କାହିଁକି 14 ବର୍ଷ କାଳ ପାଇଁ ଏଇ ଘର ବନକୁ ଚାଲି ଯାଇଥାନ୍ତି ମା?
ମୁଁ ଜାଣେ ଲକ୍ଷ୍ମଣ।
ମୁଁ ହଉଛି ମୋ ଭାଇଙ୍କ ସେବକା।
ନାଇଁ ନାଇଁ,
ସେବା ପାଇଁ ଚାଲି ଆସିଛି ମା।
ତୁ ନିଶ୍ଚୟ ମୋ ପ୍ରଭୁଙ୍କ ଏ ବନସ୍ତେ ମାରିଦେବୁ ଲକ୍ଷ୍ମଣ।
ମାତା।
ମନେ ପକା ଲକ୍ଷ୍ମଣ।
କଣ ଗୋ?
ଠିକ ସେଦିନ, ଠିକ ସେଦିନ ମୋ ସ୍ୱାମୀ ଅଯୋଧ୍ୟାର ରାଜା ହୋଇଥାନ୍ତି।
ମାତା।
କିନ୍ତୁ ମାତା କୈକେୟୀ ମୋ ସ୍ୱାମୀଙ୍କୁ 14 ବର୍ଷ ବନବାସ ପେଶିଦେଲେ।
ଏ କଣ କହୁଛ ମା?
କେବଳ ତାଙ୍କ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ ବୋଲି ନା।
ମାତା।
ଆଉ ସେ ତତେ ବି ପେଶିଛନ୍ତି ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରିଦେବାକୁ।
ନା ଗୋ। ହେ ମା।
ହଁ ଲକ୍ଷ୍ମଣ, ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ ନା?
ଏ କଣ କହୁଛ?
ଧିକ ଧିକ ଲକ୍ଷ୍ମଣ, ଧିକ ତ ଭାତୃପ୍ରେମ, ଧିକ ତ ପରାକ୍ରମ।
ମାତା। ହେ ମା। ମାତା।
ତୁ ଭାତୃ ସ୍ନେହରେ ବନସ୍ତକୁ ଆସିନି ଲକ୍ଷ୍ମଣ।
ମାତା।
ତୁ ନିଶ୍ଚୟ ଛଳନାରେ ବନସ୍ତକୁ ଆସିଛୁ।
ହେ ମା।
ତୁ ତ ଭାତୃ ନାମରେ ଗୋଟିଏ କଳଙ୍କ।
ମାତା, ହେ କଣ କହୁଛ ମା?
ହଁ ଲକ୍ଷ୍ମଣ।
ଆପଣ କାହିଁକି ବାରମ୍ବାର କଟୁବାଣୀ କହି ଚାଲିଛ ମା? କଟୁବାଣୀକୁ ଶୁଣି ମା, ହେ ମୋ ପାଦ ତଳୁ ମାଟିଟା ଖସି ଯାଉଛି ଗୋ। ଆପଣଙ୍କ ଏ କଟୁବାଣୀକୁ ଶୁଣି ମା, ହେ ମତେ ମରଣ ଆଉ ସହି ପାରିବିନି ମାତା। ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ ଏ କଟୁବାକ୍ୟ ଦେବୀ। ହେଲେ ମାତା, ଆଜି ଯାଏ 12 ବର୍ଷ ପୁରିଗଲା ମା, ହେଲେ ଯେଉଁଦିନ କର୍ମର ଭୁଲ ହୋଇଯାଇଛି ମା, ଆପଣଙ୍କୁ ସଦା ସର୍ବଦା କେବଳ ଏଇ ଦାସ ଲକ୍ଷ୍ମଣ ସେବା କରି ଚାଲିଥାଏ ମା।
ଲକ୍ଷ୍ମଣ କହନ୍ତି ତୁମ୍ଭ ସାଥେ ମୁହିଁ ଆସିଲି ଘର ବନରେ।
ନାଇଁ ଲକ୍ଷ୍ମଣ, ନାଇଁ।
ଜାନକୀ କହନ୍ତି ହେ ସୌମିତ୍ରୀ, ଚଲ ତୁ ରାମ ପଥରେ।
ଶୁଣ।
ମାତା।
ବିହିବ ମହେଲା ଏ କରମ ଦେଲା, ବିହିବ ମହେଲା ଏ କରମ ଦେଲା, ମତେ ହେଲା ରେ ଭଗରୀ। ରାଜା ରାମଚନ୍ଦ୍ର ଗଲେ ମୃଗ ମାରି, ସୀତା ହୃଦୟ ବିଦାରି। ଓ ରାଜା ରାମଚନ୍ଦ୍ର ଗଲେ ମୃଗ ମାରି, ସୀତା ମରୁଛି ହୋଇ। ହେ ରାମ, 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 ହେ ରାମ।
ମାତା, ଆଉ ସହି ପାରିବିନି ମା।
ତାହେଲେ ଚାଲିଯାଅ ଲକ୍ଷ୍ମଣ।
ମାତା।
ଚାଲିଯାଅ।
ମୋ ସ୍ୱାମୀଙ୍କୁ ଘେନି ଆସ।
ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ ଗୋ, ଜାନକୀ ଗୋ ଶୁଣ। ଜାଗି ଶୁଣି ନିନ୍ଦୁ ମାରେ ଧର୍ମରେ କୋଷଣ ସତୀ ଶୁଣ, ଆଗ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ମାତା, ହେ ରଘୁପତି କହିଛନ୍ତି ମୋ ଆସିବା ଯାଏ ଗୋ, ମୋ ଆସିବା ଯାଏ। ଜାନକୀ ଏକା କରି କାହିଁ ଯିବୁ ନାହିଁ ସତୀ ଶୁଣ, ଆଗ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ।
ନାଇଁ ରେ ଲକ୍ଷ୍ମଣ, ନାଇଁ।
ମୋର ଦେହ ମାୟା ଥିଲେ ହୃଦ ଫାଟିଯିବ ଗୋ, ହୃଦ ଫାଟିଯିବ। ତୁଚ୍ଛା ମତେ ନିନ୍ଦୁ କେତେ ଦଇବ ବୁଝିବ ସତୀ ଶୁଣ, ଆଗ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ମାତା, ଆଜି ଠିକ ବୁଝିଗଲି ମା। ଏଇ 12 ବର୍ଷ ହେଲା ଆପଣଙ୍କୁ ମହାପରି ପୂଜା କରୁଥିଲା କେବଳ ଏଇ ଦାସ ଲକ୍ଷ୍ମଣ ମାତା। ମା, ଯେଉଁ ମାକୁ ଏଇ 12 ବର୍ଷ ହେଲା ପୂଜା କରୁଥିଲି, ହେଲେ ଆପଣ ସେଇ ମାତା ନୁହନ୍ତି ଗୋ।
ଲକ୍ଷ୍ମଣ!
ଆପଣ ମତେ ଛଳନା କରିଦେଲେ ମା।
ନାଇଁ ରେ ଲକ୍ଷ୍ମଣ, ନାଇଁ।
ଆପଣ ମତେ ମାତା, ଆଉ ସହି ପାରିବିନି ମା। ଆଉ ଆପଣଙ୍କ ଏ କଟୁ ବାକ୍ୟ କେବେ ହେଲେ ସହି ପାରିବିନି ମା। ନିଶ୍ଚୟ ଚାଲିଯିବି ଗୋ, ନିଶ୍ଚୟ ଚାଲିଯିବି ମୋ ଭାଇଙ୍କ ନିକଟକୁ ମା।
ଲକ୍ଷ୍ମଣ, ତାହେଲେ ଚଲିଯାଅ ବୀର।
ହଁ ମାତା, ଏଇ କଟୁବାଣୀକୁ ସହି ନ ପାରି ନିଶ୍ଚୟ ଚାଲିଯିବି ମୋ ଭାଇଙ୍କ ନିକଟକୁ ମା। ଏତେ ବଲି ବୀର ଧରି ଧନୁଶର, ହେ ମହିଆ ଦୁଆରେ ଦେଖା କିଲେ ତିନି ଗାର।
ଦେବଗଣ, ସତରେ ତୁମେ ଆଜି କାହିଁକି ସ୍ତବ୍ଧ ହେଇଗଲ? ହେ ଲତାଗଣ, ସତରେ ତୁମେ ଆଜି କାହିଁକି ପାଷାଣ ହେଇଗଲ? ଯେତେବେଳେ ପବନ ବହି ଆସୁଥାଏ ସ୍ୱଚ୍ଛନ୍ଦ ନାଦରେ, ସେତେବେଳେ କହିଯାଅ ମା କେତେ ଆନନ୍ଦରେ। ଥରଟିଏ ପାଇଁ କହି ଯାଉଥିଲ ଭାଇଙ୍କୁ ମୋହର, ଲକ୍ଷ୍ମଣ ସହୁଛି ଦୁଃଖ ଯନ୍ତ୍ରଣା କେତେ ତାର। ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ମୁଖମଣ୍ଡଳ ଦର୍ଶନ କରିନି ମା, ସେଇ ଲକ୍ଷ୍ମଣକୁ ଆଜି କାହିଁକି ଘଟବାଣି ମା? ଆଉ ସହି ପାରିବିନି ମା। ହେଲେ ମାତା, ଯେଉଁ ଭୂମି ପରେ ୩ ଗାର କାଟି ଯାଇଛି ମା, ଏଇ ଗାରକୁ ନେଇ କେବେ ହେଲେ ଏଇ ପଡ଼ିଆରୁ ବାହାରକୁ ଆସିବନି ମା।
ଲକ୍ଷ୍ମଣ,
ଏବେ ଯାଉଛି ମା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ ମା।
ଯାଅ ବୀର,
ନିଶ୍ଚୟ ଚାଲି ଯାଉଛି ମା।
ମୋ ସ୍ୱାମୀଙ୍କୁ ଘେନି ଆସ।
ହଁ ମା।
ଏହା କହି